ଯାହା ସବୁଠାରୁ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି, ଆପଣ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ, ବସ୍ର ପଛକୁ ପିଟିଲା ଟ୍ରକ୍। ଯାହା ଆପଣ ଦେଖିପାରୁଥିବେ, ବିଗ୍ ବ୍ରେକିଂ ଆସି ପହଞ୍ଚିଛି। ବସ୍ର ପଛକୁ ପିଟିଲା ଟ୍ରକ୍, ଚାରି ଆହତ। ଖଲିକୋଟ ନିକଟସ୍ଥ ଭେଜିପୁଟ ଓଭରବ୍ରିଜ୍ ନିକଟରେ ଆସ୍କାରୁ ଭୁବନେଶ୍ୱର ଯାଉଥିବା ପଦ୍ମାଳୟ ନାମକ ବସ୍ ଭେଜିପୁଟ ଓଭରବ୍ରିଜ୍ ନିକଟରେ ଯାତ୍ରୀ ଓହ୍ଲାଉଥିବା ବେଳେ ବିଶାଖାପାଟଣାରୁ ଭୁବନେଶ୍ୱର ଯାଉଥିବା ଟ୍ରକ୍ ବସ୍ର ପଛକୁ ଧକ୍କା ଦେଇଥିଲା, ଯାହାଫଳରେ ଟ୍ରକ୍ ଡ୍ରାଇଭର ସମେତ କିଛି ବସ୍ ଯାତ୍ରୀ ଆହତ ହୋଇଛନ୍ତି। ଆହତ ଯାତ୍ରୀ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଯାହା ଆପଣଙ୍କୁ ଆମେ ଆଉ ଥରେ କହି ରଖୁଛୁ, ବସ୍ର ପଛକୁ ପିଟିଲା ଟ୍ରକ୍, ଚାରି ଆହତ। ଯାହା ସବୁଠାରୁ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି, ଖଲିକୋଟ ନିକଟସ୍ଥ ଭେଜିପୁଟ ଓଭରବ୍ରିଜ୍ ନିକଟରେ ଆସ୍କାରୁ ଭୁବନେଶ୍ୱର ଯାଉଥିବା ପଦ୍ମାଳୟ ନାମକ ବସ୍ ଭେଜିପୁଟ ଓଭରବ୍ରିଜ୍ ନିକଟରେ ଯାତ୍ରୀ ଓହ୍ଲାଉଥିବା ବେଳେ ବିଶାଖାପାଟଣାରୁ ଭୁବନେଶ୍ୱର ଯାଉଥିବା ଟ୍ରକ୍ ବସ୍ର ପଛକୁ ଧକ୍କା ଦେଇଥିଲା, ଯାହାଫଳରେ ଟ୍ରକ୍ ଡ୍ରାଇଭର ସମେତ କିଛି ବସ୍ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତ ଯାତ୍ରୀ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଖଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।